କାହିଁ କେଉଁ କାଳରୁ ଶିବରାତ୍ରି ଭାରତୀୟଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଦିନ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଉପବାସ ରହି ସେହିଦିନ ଶିବଶଙ୍କରକୁ ଦର୍ଶନ କରି ମନ୍ଦିର ଚୂଡ଼ାକୁ ଉଠୁଥିବା ମହାଦୀପକୁ ଦେଖିବା ପରେ ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରିଥାନ୍ତି। ଆଶୁତୋଷ ଏହି ଦିନ ସଭିଙ୍କୁ ତୁଷ କରନ୍ତି, କୃପା ମଧ୍ୟ ଢାଳନ୍ତି। ଏହି ବିଶ୍ୱାସକୁ ପାଥେୟ କରି ବାଲେଶ୍ୱର ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଥିବା ଶିବ ମନ୍ଦିରଗୁଡ଼ିକରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ମନ୍ଦିରଗୁଡ଼ିକର ପହଡ଼ ଖୋଲିବା ମାତ୍ରେ ଭକ୍ତମାନେ ପୂଜାର୍ଚ୍ଚନା କରିବା ସହ ନିଜର ମାନସିକ ବ୍ରତ ରଖିଥିଲେ।
ଉପାସ ଥିଲା ତ ଠାକୁରଙ୍କୁ ଦର୍ଶନ କରି ଭୋଗ ଲଗେଇକି, କାହିଁକି ନା ଆମ ପୁରୁଣା ବାଲେଶ୍ୱରରେ ଏଇଠି ଆମର ବାଣେଶ୍ୱର ମନ୍ଦିର ପ୍ରସିଦ୍ଧ। ତ ଆମେ ଏଇଠି ମାନେ ଏତେ ଭକ୍ତ ଭିତରେ ଆମେ ପୁରା ପଛରୁ ଲାଇନ୍ ଦେଇକି ଆସିକି ଠାକୁରଙ୍କୁ ଦର୍ଶନ କରିକି ଦର୍ଶନ କଲୁ। ଆଉ ମନସ୍କାମନା ତ କୁହାଯାଏନି, କିନ୍ତୁ ଯାହା ମନସ୍କାମନା ଥିଲା ତ ଠାକୁରଙ୍କୁ ଡାକିଲେ ପୂରଣ ହେବ। ଆଉ କାହିଁକିନା ଆଜି ଜାଗର ନା, ଏଇଠି ପ୍ରସିଦ୍ଧ ଆମର ବାଣେଶ୍ୱର ବାବା ପ୍ରସିଦ୍ଧ, ତ ଏଇଟା ସମସ୍ତେ ପୂଜା କରନ୍ତି ଆସିକି, ବହୁତ ଦୂରରୁ ବି ଲୋକ ଆସିକି ପୂଜା କରନ୍ତି, ତ ହେଉଛି ସେଥିପାଇଁ ଆସିଛୁ। ଆଉ।
ବାଲେଶ୍ୱର ସହରର ଝାଡ଼େଶ୍ୱର ମନ୍ଦିର, ବାଣେଶ୍ୱର ମନ୍ଦିର ଏବଂ ମଣିନାଗେଶ୍ୱର ଭଳି ପାତାଳୀ ଶିବଲିଙ୍ଗ ମନ୍ଦିରରେ ଶତାଧିକ ବ୍ରତୀମାନେ ଲମ୍ବା ଧାଡ଼ିରେ ଆସି ଶିବଙ୍କ ମୁଣ୍ଡରେ କ୍ଷୀର ଏବଂ ପଇଡ଼ ଢାଳି ପୂଜାର୍ଚ୍ଚନା କରିଥିଲେ।
ହଁ, ବାଣେଶ୍ୱରଙ୍କ ନାମରେ ହିଁ ବାଲେଶ୍ୱରଟା ହେଇଛି, ଆମେ ଜାଣିଛୁ। ଆଉ ପାତାଳୀ ଇଏ ଆଉ ପ୍ରତ୍ୟକ୍ଷ ଠାକୁର ଇଏ। ପ୍ରତ୍ୟେକ ବର୍ଷ ଆସେ ମୁଁ ପୂଜା କରିବା ପାଇଁ। ଭଲ ଲାଗେ, ଯେତେ ସମୟ ଠିଆ ହେଲେ ବି କଷ୍ଟ ହେଲେ ବି ପୂଜା କରିକି ଯାଉ। ହଁ, ଶିବରାତ୍ରି, ମହାଶିବରାତ୍ରି ଆଜି, ଯେତେ ହେଲେ ବି ଏତେ ବଡ଼ ଦିନ, ଆଉ ଶିବଙ୍କର ଦିନ ଏଇଟା କହିବା ପାଇଁ ଗଲେ, ଆଉ ନିଶ୍ଚିତ ସମସ୍ତଙ୍କ ପାଇଁ ବଡ଼ ଦିନ। ପୁରା ନିର୍ଜଳା ଉପାସ ଆଜି। 5ଟି 7ଟି ପାତାଳୀଙ୍କୁ ଦର୍ଶନ କରିବୁ। ଏଠୁ ଗଲା ପରେ ଆହୁରି ବି ଝାଡ଼େଶ୍ୱର ମନ୍ଦିର ଯିବୁ, ଅଲଗା ଆଡ଼େ ଯିବୁ। ପୁରା ମହାଦୀପ ଉଠିଲା ଯାଏଁ ଆମେ ରହିଲୁ, ରାତି ସାରା ପୁରା ଉଜାଗର ହେଇକି ବସିବୁ, ପୂଜା କରିବୁ। ଯେମିତି ସମସ୍ତେ ପାଳନ କରନ୍ତି ଆମେ ସେମିତି ପାଳନ କରୁଛୁ। ଆଉ।
ଶିବ ଶାଶ୍ୱତ ଓ ସନାତନ, ସେ ମଙ୍ଗଳମୟ, ଜଗତ କଲ୍ୟାଣକାରୀ ମହାପ୍ରଭୁ ମହାଦେବ। ସେ ଦେବଶ୍ରେଷ୍ଠ। ଶିବ ନାମ ଜପ ହିଁ ମାନବ ଜୀବନର ସାର୍ଥକ। ତେବେ ଶିବରାତ୍ରି ଭଗବାନ ଶିବଙ୍କର ପ୍ରିୟ ଦିନ। ଏହି ଦିନ ପରମବ୍ରହ୍ମ ପରମାତ୍ମା ଶିବଙ୍କୁ ଜପ, ଧ୍ୟାନ, ଉପାସନା କଲେ ଏବଂ ତାଙ୍କ ଶରଣ ଗଲେ ମହାପାତକରୁ ରକ୍ଷା ମିଳିଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି।
ଆମର କିମ୍ବଦନ୍ତୀ ବାଣେଶ୍ୱର ମହାଦେବ କେମିତି ଆସିଲେ ସେଇଟା ପଚାରୁଛନ୍ତି। ବାଣେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଇଏ ପାତାଳୀ ମହାଦେବ। ତାଙ୍କର ପାଞ୍ଚ ଭାଇ ବାଣେଶ୍ୱର, ମଣିନାଗେଶ୍ୱର, ବକ୍ରେଶ୍ୱର, ଖେଜୁରେଶ୍ୱର, ଗାଡ଼ଗାଡ଼େଶ୍ୱର। ଇଏ ହେଉଛି ପାଞ୍ଚ। ମାନେ ବାଣେଶ୍ୱର ହେଉଛି ଆମର ପୁରୁଣା ବାଲେଶ୍ୱର, ମଣିନାଗେଶ୍ୱର ହେଉଛି ଆମର ବର୍ଦ୍ଧନପୁରର, ଆଉ ବାଙ୍କେଶ୍ୱର ହେଉଛି ଆପଣଙ୍କର ବକ୍ରେଶ୍ୱରର, ଖେଜୁରେଶ୍ୱର ହେଉଛନ୍ତି ଇଏ ଶେରଗଡ଼ର ହେଉଛି ଖେଜୁରେଶ୍ୱର, ଆଉ ଗାଡ଼ଗାଡ଼େଶ୍ୱର ହେଉଛନ୍ତି ଆମର ରେମୁଣା ପାଖର। ଏ ପାଞ୍ଚଟା ମହାଦେବ ପାତାଳୀ ମହାଦେବ ପଶ୍ଚିମ ଦୁଆରୀ, ଆଉ ଆଙ୍କୁ ପୂଜା କଲେ। ଏଟା ବାଣେଶ୍ୱର ଅସୁର ସ୍ଥାପନ କରିଥିଲେ, ବାଣେଶ୍ୱରରୁ ଏଟା ବାଲେଶ୍ୱର ହେଇଛି। ସେମିତି ସ୍ଥାପିତ ସେଟା ଆଗରୁ ସେ ବାଣାସୁର ପୂଜା କରୁଥିଲା ଯେତେବେଳେ, ସେତେବେଳେ ସେ ପୂଜା ଇଏ ଗୋଟେ ମା ସେତେବେଳେ ଅସୁର ମାୟା ଥିଲେ, ସେ ପୁତିକି ଥିଲେ। ତାକୁ ଏଇ କରହର ଆମର ବାରିବାଟରେ ଯେ କରହର ଅଛନ୍ତି, ସେଇ କରହର ଗାଈ ସେଟା ଜଙ୍ଗଲ ଥିଲା। ସେ ଗାଈ ସବୁଦିନେ ଏଠିକୁ ଇଏ କରତେ ଆସେ, ସେତେବେଳେ ଜଙ୍ଗଲ ଥିଲା, ଗାଈ ବୁଲୁଥିଲେ। ଗାଈଟା ଡେଲି ଆସିକି ଏଠି କ୍ଷୀର ଦେଇକି ଯାଏ। ସେମାନେ ଯେତେବେଳେ ପଚାରିଲେ, ସେ ଏଇ ଗାଈ ଯାଉଛି ଖାଇକି କ୍ଷୀର ଦେଉନି, କିସ କଥା? ତାଙ୍କର ଗୋଟେ ଲୋକକୁ ପଠେଇଲେ ସେ କରହର। ସିଏ ତା ପଛେ ପଛେ ପିଛା କରିକି ଆସିଲା। ଆସିକି ଦେଖିଲା ଏଠି ସେ ଗାଈ ତାର ଧୀରେ ଠିଆ ହେଇଛି, ତାଙ୍କ ସ୍ତନରୁ ପୁରା ମାଟି ଫାଟିକି କ୍ଷୀର ବହିଯାଉଛି। ସେଇଠୁ ସିଏ ସନ୍ଦେହ କରିକି ଯାଇକି ସେ କରହର କହିଲା। ସେ ଲୋକ କହିବାର ସେମାନେ ଆସିକି ଖୋଳାଖୋଳି କଲେ। ଖୋଳାଖୋଳି କରି ଦେଖିଲା ବେଳକୁ ସେତେବେଳେ ସେ ତା ଭିତରେ ଲିଙ୍ଗ ବାହାରିଲା। କିନ୍ତୁ ସେ କଟା ଚିହ୍ନ ବି ବାବାଙ୍କର ଅଛନ୍ତି ବର୍ତ୍ତମାନ ସୁଦ୍ଧା ବି। ସେ କଟା ଚିହ୍ନ ବି ଖୋଳା ହେଇଛି ବାବାଙ୍କର। ବାଲେଶ୍ୱରୀ ବାଣାସୁର, ବାଣେଶ୍ୱର ଯୁଗରୁ ବାଲେଶ୍ୱରଟା ବାଣାସୁର ପୂଜା କରୁଥିଲା। ଏଟା ବାଣେଶ୍ୱର ଯୁଗରୁ ଏଟା ବାଲେଶ୍ୱର ନାଁ ହେଇଛି।
ବାଲେଶ୍ୱର ଆଙ୍କ ନାମରେ ବାଲେଶ୍ୱର।
ବାଲେଶ୍ୱର।
ବହୁତ ଦୂର ଦୂରାନ୍ତରୁ ଲୋକମାନେ।
ହଁ, ବହୁତ ଦୂର ଦୂରାନ୍ତରୁ, ବହୁତ ମାନେ ବହୁତ ପ୍ରତ୍ୟକ୍ଷ ଇଏ ବହୁତ ଦୂରିଆରୁ ଲୋକ ଆସନ୍ତି, ଆସିକି ଦର୍ଶନ କରିକି ଯାଆନ୍ତି। ଆଉ ଶିବରାତ୍ରିର ଆମେ ସେଠିକୁ ଏଠି ଆମର ଗାଁ ଲୋକ ବି ବହୁତ ସାହାଯ୍ୟ କରୁଛନ୍ତି, ବହୁତ ଇଏ କରିକି ବି ଏଟା ଆମର ଚାଲିଛି।
ତେବେ ଶିବପୁରାଣ ବିଘ୍ନେଶ୍ୱର ସଂହିତା ଅନୁସାରେ ଭଗବାନ ଭୋଳାନାଥଙ୍କ ନିରାକାର ସ୍ୱରୂପ ପ୍ରତୀକ ଲିଙ୍ଗ ପୂଜା ସର୍ବପ୍ରଥମେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ବ୍ରହ୍ମା ଓ ଭଗବାନ ବିଷ୍ଣୁ କରିଥିଲେ। ସେହିଦିନଠୁ ଉକ୍ତ ଦିନ ଶିବରାତ୍ରି ଭାବେ ଖ୍ୟାତ ହେଲା। ଭଗବାନ ଶଙ୍କର ପ୍ରଳୟ କାଳରେ ସଂହାରକ ହୋଇଥିଲେ ବି ମହାଶିବରାତ୍ରି ଦିନ ସେ ତାଙ୍କର ପ୍ରିୟ ଭକ୍ତଗଣମାନଙ୍କ ପାଇଁ କଲ୍ୟାଣକାରୀ ଓ ମନୋବାଞ୍ଛିତ ଫଳ ପ୍ରଦାୟକ ହୋଇଥାନ୍ତି। ଅନ୍ୟ ଏକ ପୌରାଣିକ ମାନ୍ୟତା ଅନୁସାରେ ମହାଶିବରାତ୍ରି ଦିନ ଭୋଳାନାଥ ମା ଶକ୍ତିଙ୍କ ସହିତ ବିବାହ କରିଥିଲେ। ଏହି କାରଣରୁ ସେତେବେଳେ ଶିବଲୋକ ତଥା ଶିବଙ୍କ ଭକ୍ତମାନେ ରାତିରେ ଉଜାଗର ରହି ଭଗବାନ ଶିବଙ୍କ ବରଯାତ୍ରୀ ହୋଇଥିଲେ, ଯେଉଁଥିରେ ମହାଦେବ ବହୁତ ପ୍ରସନ୍ନ ହୋଇଥିଲେ। ଏଣୁ ଏହି ଦିନ ଭକ୍ତଗଣ ଉଜାଗର ରହି ଶିବଲିଙ୍ଗକୁ ବିଧିପୂର୍ବକ ଅଭିଷେକ କଲେ ମନୋବାଞ୍ଛିତ ପୂର୍ଣ୍ଣ ହୋଇଥାଏ ବୋଲି କିମ୍ବଦନ୍ତୀ ରହିଛି।
ଆଜକୁ ମୁଁ 41-42 ବର୍ଷ ଧରିକି ପୂଜା କରି ଆସିଲିଣି। ଆଉ ଏ ମନ୍ଦିର ଅବସ୍ଥିତ ପରମ୍ପରା ଯାହା କିମ୍ବଦନ୍ତୀରୁ ଜଣାପଡ଼େ, ପାଣ୍ଡବମାନେ ଅଜ୍ଞାତବାସ ଥିବା ସମୟରେ ଯେ ପାଣ୍ଡବ ଘାଟ ସମୁଦ୍ର ବଙ୍ଗୋପସାଗରରେ ସେ ଗାଧୋଉଥିଲେ। ଗାଧେଇକି ସେ କୃଷ୍ଣ ତାଙ୍କର ସଖା ଥିଲେ, କିନ୍ତୁ ଶିବଙ୍କୁ ଦର୍ଶନ ନ କଲେ ସେ କିଛି ଅନ୍ନ ଜଳ ଗ୍ରହଣ କରୁନଥିଲେ। ସେଥିପାଇଁ ଯୁଧିଷ୍ଠିର ଅର୍ଜୁନକୁ କହିଥିଲେ, ତମେ ଯେ ପାତାଳ ଶମ୍ଭୁ ବାହାର କର ଶର ମାରିକି। ସେ ଅର୍ଜୁନ ଶର ମାରିକି ପାଞ୍ଚ ଭାଇଙ୍କର ପାଞ୍ଚଟି ବାହାର କରିଥିଲେ। ସିଏ ହେଉଛନ୍ତି ମଣିନାଗେଶ୍ୱର, ବକ୍ରେଶ୍ୱର, ବାଣେଶ୍ୱର, ଗାର୍ଗବେଶ୍ୱର, ଖଜିରେଶ୍ୱର। ଏଇ ପାଞ୍ଚଟି ଆବାହନ କାଳରୁ ତାର ରହିଛି। ଆଉ କାଳକ୍ରମେ ଏଠୁ ଯେ ଏତିକି ଆମର ପ୍ରମାଣ ରହିଛି ଯେ ପାଣ୍ଡବ ଘାଟ ବୋଲି ବାରୁଣୀ ସ୍ନାନ ହୁଏ। ସେ ଏଠି ସାରିକି ପଳେଇଗଲେ, ଯାଇକି ବିରାଟଗଡ଼ରେ ଛଦ୍ମବେଶରେ ରହିଥିଲେ। ଆଉ ୟାକୁ ବାଣାସୁର ବି ପୂଜା କରୁଥିଲା। ବାଲେଶ୍ୱରର ପୁରାଣ କିମ୍ବଦନ୍ତୀ ସହିତ ରହିଛି ଯେ କି ବାଣାସୁରରୁ ବାଲେଶ୍ୱର, ଆଉ କୌଣସି ଜିଲ୍ଲା ଇଏ ନାହିଁ। ଏଇଟା ହେଉଛି ବାଣାସୁର ପୂଜା କରୁଥିଲା। କାଳକ୍ରମେ ଲୋକଲୋଚନକୁ ଆସିଲା, ଏଠି ବସ୍ତି ଏକା ସବୁ ହେଲା। ପରେ ବାବାଙ୍କ ଇଏଟା ଚାଲିଛି। ଆଉ ମଣିନାଗେଶ୍ୱର ଆମର ଶଙ୍କରାଚାର୍ଯ୍ୟଙ୍କ ମତରେ ରହିଛି। ଆଙ୍କ ନାଁ ଥିଲା ଶ୍ରୀ ନାଗନାଥ। ଯେ ଜାମ୍ମି ସଦଙ୍ଗେ ନଗରୀ ତିରମ୍ୟେ ବିଭୂଷିତାଙ୍ଗ ବିବୁଧଶ୍ଚ ଭୋଗୈ ସଦଭକ୍ତି ମୁକ୍ତି ପ୍ରଦିଶମେକಂ ଶ୍ରୀ ନାଗନାଥ ଶରଣಂ ପ୍ରପଦେ। ତାପରେ ମଣି ଥିଲା ବୋଲି କୁହାଯାଏ, ଆମେ ତ ଦେଖିନାହୁଁ କିମ୍ବା କେହି ବି ଇଏ କରିପାରିବେନି। ଭକ୍ତ ଗୋଟେ କିଏ ମଣିଟିଏ ଦେଇଥିଲା, ସାପ ଇଏ ମଣି, ଯାହାକି ସେ ବିପଦରେ ପଡ଼ିଥିଲା, ଡାକିଥିଲା, ତାଙ୍କୁ ସେ ସହାୟ ହେଇଥିଲେ, ସେ ମଣିଟି ଆଣିକି ଦେଇଥିଲା। କାଳକ୍ରମେ ତା କାଆଡ଼େ ଲୀନ ହେଇଯାଇଛି, ସେ ବର୍ତ୍ତମାନ ଆଉ ମଣି ନାହିଁ। ସେଇଠୁ ମଣି ନାଗେଶ୍ୱର ହେଲା, ନାଗନାଥରୁ ମଣି ନାଗେଶ୍ୱର ହେଲା। ଗୋଟିଏ ଟାଇମ୍ ପୂଜା, 7ଟା 8ଟା ବେଳକୁ ମନ୍ଦିର ପ୍ରତ୍ୟେକ ଦିନ ଖୋଲାଯାଏ 7ଟା ବେଳକୁ। ଆଉ ଭକ୍ତ ଆସୁଥିବା ପର୍ଯ୍ୟନ୍ତ ପୂଜା ଚାଲିଥିବ। ସୂର୍ଯ୍ୟାସ୍ତ ପୂର୍ବରୁ ପୂଜା ନିଷେଧ ଏଠି। ଆଉ ଅନ୍ନ ଭୋଗ କିଛି ନାହିଁ, ଯାହା ଫଳମୂଳ କ୍ଷୀର ଏଇଥିରେ ସବୁ ପୂଜା ପାଠ ହୁଏ। ଭକ୍ତିର ଭଗବାନ କହନ୍ତି, ତା ଭକ୍ତିରେ ଯିଏ ଡାକିଛି ତାକୁ ସହାୟ ହେଇଛନ୍ତି, ସେମାନେ ମାନସିକ ପୂରଣ ହେଇଛି, ସେମାନେ ଆସନ୍ତି ସବୁ। ଏଠୁ ବହୁତ ବାହାରୁ ବି ଲୋକ ଆସନ୍ତି, ଭୁବନେଶ୍ୱର, ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଆଉ ଚାରିଆଡ଼ୁ ଆସନ୍ତି, ସବୁ ଭକ୍ତ ଆସନ୍ତି ସବୁବେଳେ।
ଅନ୍ୟ ଏକ ପୁରାଣ ବର୍ଣ୍ଣନା ଅନୁସାରେ ଭଗବାନ ଶିବଙ୍କର ଏହି ଦିନ ଜନ୍ମ ହୋଇଥିଲା। ତାଙ୍କର ଜନ୍ମ ଉତ୍ସବକୁ ମହାଶିବରାତ୍ରି ଭାବେ ପାଳନ କରାଯାଏ। ତେଣୁ ଓଡ଼ିଶାର ବିଭିନ୍ନ ଶୈବପୀଠରେ ଜାଗର ଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଥାଏ।